କପାସିରା ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ କପାସିରା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ। ମୁଖ୍ୟ ବକ୍ତା ଅମାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ସଭାପତି ଗୌରାଙ୍ଗ ପ୍ରଧାନ, ସମ୍ମାନିତ ଅତିଥି କପାସିରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବୀଣା ପ୍ରଧାନ, କପାସିରା ପୂର୍ବତନ ସରପଞ୍ଚ ବିଷ୍ଣୁ ପ୍ରଧାନ, ସମିତି ସଭ୍ୟା କଳ୍ପନା ପ୍ରଧାନ, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଭୁକ୍ତା ସରପଞ୍ଚ ବଳରାମ ବିଶର, ବାଞ୍ଜିପାଲି ସରପଞ୍ଚ ସଭ୍ୟା ଶ୍ରୀମତୀ ଅରୁନ୍ଧତୀ ମାଝୀ, ଅମ୍ବାଭନା ସରପଞ୍ଚ ପ୍ରତିନିଧି ଗଜେନ୍ଦ୍ର ଦାସ, ଗାଁର ଗୌତିଆ ଗୋପାଳ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ବୈଷ୍ଣବ ଭୋଇ, ଡୁଙ୍ଗରି ସରପଞ୍ଚ ପ୍ରତିନିଧି ଦିଲୀପ ଦୋରା, ହିମାଞ୍ଚଳ ପ୍ରଧାନ, ରଘୁନାଥ ପଟେଲ, ପୂର୍ବତନ ଜିଲ୍ଲା ପରିଷଦ ସାର ପ୍ରଧାନ, ଇ ସମସ୍ତଙ୍କୁ ସମ୍ମାନର ସହିତ କୃଷ୍ଣଗୁରୁ ଭଜନ ଗାଇକରି ମଞ୍ଚ ଉପରେ ଫୁଲମାଲ, ଫୁଲଗୁଚ୍ଛା, ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ସଭା ପରିଚାଳନା କରିଥିଲେ ସନୁ ପ୍ରଧାନ। ଶେଷକେ ଧନ୍ୟବାଦ ଦେଇକରି ସଭା ସଙ୍ଗ କରିଥିଲେ ମନୋରଞ୍ଜନ ନାୟକ। ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକେ ବହୁତ ସଂଖ୍ୟାରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଆଉ ମହିଳା ଆଉ ପୁରୁଷମାନେ ଯୋଗ ଦେଇଥିଲେ। ସିଆର୍ପିସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଉପସ୍ଥିତ ଥିଲେ। ତ ଆସୁନ୍ ଦେଖମା କପାସିରା ଗ୍ରାମ ପଞ୍ଚାୟତରେ ନୂଆ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ଶିବିର।
ଇହାଦେ ଦେଖମା ବେଲେ ଆକାଶ ପାତାଲ ଫରକ। ଆମର ପହଲା ତ କହେମି ଗୋଟେ ରାସ୍ତାର କଥା। ଆମର ଭୁକ୍ତାକେ ଯିବାର ଆଇବାର ଲାଗି ପହଲା ଆମେ ଯାଉଥିଲୁ ଖଇରପାଲି, ଖଇରପାଲି ଗାଁ ଭିତରେ କରି ମହାପାଲି, ଆଉ ତାର ବାହାରେ ଢୁଡ଼ି ବନ୍ଦ ଗୋଟେ ରୋଡ଼ଟେ ଥିଲା, ଚାଲତି ବାଟ ଗୋଟେ, ସେ ବାଟେ ପଢ଼ି ଯାଉଥିଲୁ ଆମେ ଭୁକ୍ତାକେ 4 ବର୍ଷ ଚାଲି ଚାଲି। ତ ସେ ରାସ୍ତାର ଅବସ୍ଥା ଦେଖମା, ସୋର କର୍ମା ଆଉ ଇହାଦେ ଦେଖମା ବେଲେ ଆମକୁ ଭୁକ୍ତାକେ ଯିବାର ଲାଗି ଗୋଟେ ରାସ୍ତା ନାଇଁ, ଦୁଇଟା ରାସ୍ତା ମିଲିଛେ। ଗୋଟେ ଖଇରପାଲି ରାସ୍ତାରେ ପ୍ରଧାନମନ୍ତ୍ରୀ ସଡ଼କ ହେଇଛେ, ତାରପରେ ସତୀଦର୍ରା ବାଟୁ ଆମର ବିଜୁ ରାସ୍ତା ହେଇଯାଇଛେ। ତ ଦୁଇଟା ରାସ୍ତାର ସୁଯୋଗ ଆମେ ପାଇଲା। ଆମର ଗାଁ ବାଲେ ଯିବାର ଆସିବାର ଗୋଟେ ଯୋଗାଯୋଗରେ ବିରାଟ ପରିବର୍ତ୍ତନ ହେଲା। ତାରପରେ ବଡ଼ ବଡ଼ଟା କହିଦେମି, ଆମର ମେଗା ଯେ ଲିଫ୍ଟ ପଏଣ୍ଟ ଅଛି। ଆମର ଗାଁ ଗୋଟେ ଏନ୍ତା ଗାଁ ଯେ ଚିଖଲିର ପାଏନ୍ ବି ମହାନଦୀଟା ଆସୁଛେ, ଅନ୍ତରାଡ଼ିଟା ବି ମହାନଦୀରୁ ଆସୁଛେ। ତ ଦୁଇଟା ପଏଣ୍ଟର ପାଏନ୍ ଆମେ ପାଉଛୁ। ଆମର ଯେତ୍କି ସୁବିଧା ହେଇଛେ ଆଉ ଯେତ୍କି ପରିବର୍ତ୍ତନ ହଉଛି, ଇ ସବୁ ରୋଡ଼ ରାସ୍ତାକେ ଯଦି ଦେଖମା ବେଲେ ଯେତେବେଲେ ଆସୁଥିଲେ, ଜଣେ ଜଣଙ୍କର କଥା କହିଦଉଛେ, ଆମର ସାଇ ମନ୍ଦିର ସାମ୍ନାରେ ବଡ଼େ ଯାବତ ଢୁଡ଼ାଟେ ହେଇଥାଏ, ରୋଡ଼ ତିଆର ନାଇଁ ହେଇଥାଏ, ବଡ଼େ ବଡ଼େ ପଖନ ମାନେ ପଡ଼ିଥାଏ। ଆଉ ସେ ଜାଗାରେ ତାର ସାଇକେଲଟା ଅନରିଆ ଆଉଥିଲା ଆଉ ପଡ଼ଲା ସେନୁ ମୁହଁମାଡ଼ି ହେଇକରି, ସାଇକେଲ ଛିଚରି କରି ପଡ଼ଲା, ସେ ପଡ଼ଲା ଅନ୍ଧାରେ। ଏଇଟାକେ କପାସିରା ଗାଁ କହେସନ୍। ଏନ୍ତା ଗାଁ ଏଇଟା ଗୋଟେ ଭଲ ଗାଁ ବୋଲି ମୁଇଁ ଶୁଣିଥିଲି। ଇନି ରୋଡ଼ ରାସ୍ତା ଏନ୍ତା ଅଛେ, ଏନ୍ତା କରି ସେ ଗୁଗଉଥାଏ ରାତିର୍ ବେଲେ। କିନ୍ତୁ ଇହାଦେ ଯେନ୍ ହିସାବରେ ରାସ୍ତା ହେଇଛି, ସେଟା ଆମର ମାନ୍ୟବର ବିଧାୟକ ସୁଶାନ୍ତ ସିଂ, ଯିଏକି କପାସିରାକେ ଆମର ପରିଚୟ ସୃଷ୍ଟି କରବାର୍ ଲାଗି ମୁଇଁ ବେଶୀ ଧନ୍ୟବାଦ ଦେମି ତାହାକୁ ଯେ ଆମର କପାସିରାକେ ଇହାଦେ ସେ ଗୋଟେ ହସ୍ତଶିଳ୍ପୀ ଗ୍ରାମ ହିସାବରେ ଘୋଷଣା କରିଛନ୍ ସାରା ଓଡ଼ିଶାରେ। ଇତାରୁ ବଡ଼ ପରିଚୟ ବୋଧ ହୁଏ ପଶ୍ଚିମ ଓଡ଼ିଶା କାଇଁ କରି ଆମର ସାରା ଓଡ଼ିଶାରେ ବିରଳ। କେନ୍ଦ୍ରାପଡ଼ାର ଶୁଖୁଆପୋଡ଼ା, ବରଗଡ଼ ଜିଲ୍ଲାର କପାସିରା, ତାରପରେ ଆମର ଏଇ ଚଢ଼େଇ ଗାଁର, ହଁ, ଭଟଲି ବ୍ଲକର ସେ ଚଢ଼େଇ ଗାଁ, ସେଟା କୁମ୍ଭାରମାନେ ଅଛନ୍, ତାଙ୍କର ମାଟି କାମ ଖାଲି ହେସି। କିନ୍ତୁ ଚାରୁକଲା କ୍ଷେତ୍ରରେ ଆମର ଗାଁର ଯେନ୍ ଛୋଟ ଛୋଟ ଛୁଆମାନଙ୍କରନୁ ମୂଲ କରିକିରି ଡ୍ରଇଂ, ପେଣ୍ଟିଂ, ମୂର୍ତ୍ତି ବନାବାରଟା, ପଥର ମୂର୍ତ୍ତି, କାଠର ମୂର୍ତ୍ତି, ବାଉଁଶ ମୂର୍ତ୍ତି, ଯାହା କିଛି ଖଲି ଦନାନୁ କପାସିରାର ଉପରେ ନିର୍ଭରଶୀଳ। ସେଥିର୍ଲାଗି କହେସନ୍ କପାସିରା ଗାଁଟା ଏନ୍ତା ଗୋଟେ ଗାଁ ଯେନ୍ଟାକି ସବୁ ଜିନିଷ ମିଲିପାରସି। ଆମର ସୌଭାଗ୍ୟ ଏ ଯେ ଆମେ ଆମର ଏନ୍ତା ଜଣେ କର୍ମଦକ୍ଷ ବିଧାୟକ ପାଇଛୁଁ। ତାକର କାନେ ଯଦି ପଡ଼ିଗଲା, କିଏ ବିହା କରଲା ବେଲେ ଯଦି ଭାଷଣ ପଟେଇ ନାଇଁ ପାରବାର୍, ସାମାନ ପତର ଲାଗି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଖର୍ଚ୍ଚା ପଡ଼ୁଛେ ବେଲେ ସାଙ୍ଗେ ସାଙ୍ଗେ ସେ।
ପିକଅପ୍ରେ ଲୋଡ଼ କରି କରି ସାମାନ ଦେଇ ଦଉଛନ୍, ଭର୍ତ୍ତି କରି ନଉଛନ୍। କିଏ ହସ୍ପିଟାଲରେ ଯଦି ଯାଉଛେ ବେଲେ ଦେଖିଥିବେ ତାଙ୍କର ଘରକେ ମୁଇଁ ଯେତେବେଳେ ଯାଏସି ଭୁବନେଶ୍ୱର, ତାଙ୍କର ସେ ଇଏ ଯେନ୍ ମିନିଷ୍ଟର କ୍ୱାର୍ଟର, ସେ ଜାଗାରେ ଗୋଟେ ଡାକ୍ତରଖାନା ଭଳିଆ ଟ୍ରିଟମେଣ୍ଟ ଚାଲିଛେ। ସେନୁ କେବଳ ଆଧାର କାର୍ଡ଼ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କାର୍ଡ଼ ଥିବାର କଥା। ସେନ୍କେ ପହଞ୍ଚି ଗଲେ ସେନ ସ୍ୱତନ୍ତ୍ର ଭାବେ ଲୋକ ଅଛନ୍ ସେବା କରବାର୍ ଲାଗି। ଯେନ୍ ପଇସା କି ଆମକୁ ବରଗଡ଼ ସମ୍ବଲପୁର ଗଲେ ଯେତ୍କି ଖର୍ଚ୍ଚା, ସେନ ବି ସେତ୍କି କମ୍ ଖର୍ଚ୍ଚାରେ ବି ସେନ ହୋଇପାରୁଛେ। ଏତ୍କି ସୁବିଧା ସୁଯୋଗ ସେ ସୃଷ୍ଟି କରିପାରୁଛନ୍। ଆଉ ଗୋଟେ କଥା, ଅନ୍ତରାଡ଼ିରେ ଆମର ସ୍କୁଲର ଯେନ୍ 100 ବର୍ଷ ପୂର୍ତ୍ତି ହେଉଥିଲା, ସେଇଦିନ ସେ ଚିନ୍ତା କଲେ ଏବଂ ପଚରାଇଥିଲେ ଯେ ଅନ୍ତରାଡ଼ିର ଆର ସାଇଡ଼୍କେ କେନ୍ ଜାଗା ଅଛି, କୁସୁମୁଦା ଅଛି, ମଝି ଜୋର ଅଛି। ସେ ଜୋର ଲାଗି ଗୋଟେ ବଜେଟ୍ କରାହେଇଥିଲା। ବେନିଆପାଲିଟା କାମ ହେଇଗଲାନ, କିନ୍ତୁ ଅନ୍ତରାଡ଼ିଟା ନିଏ ହୁଏ। କିନ୍ତୁ ସେଥିର୍ଲାଗି 80 କୋଟି 70 ଲକ୍ଷ ଟଙ୍କା ଏଇଟା ମଞ୍ଜୁର ହେଇଛେ, ଯେନ୍ଟାକି ହାଇ ଓଭର ବ୍ରିଜ୍ ହେବା। ଆଉ ସେଇଟା ଯିବାର ଆଇବାର ସାଙ୍ଗେ ଆମର କୁସୁମୁଦା, ଅନ୍ତରାଡ଼ି, ଭୁକ୍ତା, କପାସିରା, ଏଇଟା ଡୁଙ୍ଗୁରି, ଏଇଟା ଗୋଟେ ରାସ୍ତା ସରଳ ରେଖାରେ ରହିଯିବା। ଆମର ଯିବାର ଆସିବାର ଲାଗି କେଡ଼େ ସୁବିଧାଟେ ବି ହେଇପାରବା। ତାରପରେ ବାରପାହାଡ଼ରେ ଆମର ଯେନ୍ ପର୍ଯ୍ୟଟନର ଶିଳ୍ପ ବିକାଶ ଚାଲିଛେ, ସେଠି ଯେନ୍ ପ୍ରକାର ଆମେ ସଜେସନ୍ ଦଉଛୁ, ଯେନ୍ ପ୍ରକାର କହୁଛୁ, ସୁରେନ୍ଦ୍ର ସାଇଙ୍କର ସଂଗ୍ରାମୀ ପୀଠ କରଲାର କଥା ହଉ, ଆମର ପଥରସେନୀର ଶକ୍ତିପୀଠର କଥା ହଉ, କିମ୍ବା ପକ୍ଷୀଗ୍ରାମ ଗୋବିନ୍ଦପୁରର କଥା ହଉ, ଯେନ୍ ଯେନ୍ ଜାଗାର ଯେନ୍ତା ପ୍ରକାର ଗୋଟେ ବ୍ୟବସ୍ଥା ଦରକାର, ସବୁଥିର୍ ଲାଗି ସେ ସବୁବେଳେ ସହୃଦୟତାର ସହିତ ସେ ହାତ ବଢ଼ଉଛନ୍ ଏବଂ ତାଙ୍କର ଲୋକଲୋଚନକେ ଆନବାର୍ ଲାଗି ଦେଖେଇ ନେଲେ ସାଧାରଣ ଗୋଟେ ଗରିବ ଲୋକଟେ ବି ହଉ, ସେ ତାର କଥା ଶୁଣିବେ। ମୁଇଁ ଦେଖିଛେ ବହୁତ, ମୁଇଁ ତ ବହୁତ ପୂର୍ବରୁ ତାହାକୁ ଜାଣେ। ଯେତେବେଳେ ବିଧାୟକ ସେ ନାଇଁ ହେଇଥି, ସେତିକି ମୁଇଁ ତାହାକୁ ଚିହ୍ନିଛେ, ଜାଣିଛେ। ଯେତେବେଳେ ଲେଖାପଥରରେ ଆମେ ବାହକମାନଙ୍କର ଗୋଟେ ଘରଟେ ବନାଲୁ, ସେତିକି ବେଲେ ସେ ସେତିକି ଦିନରୁ ସେ ଆମର ସାଙ୍ଗେ ଚିହ୍ନା ପରିଚୟ। ଯାହା ବି ହଉ, ଆଜି ମଞ୍ଚରେ ମୋତେ କିଛି କହିବାର ସୁଯୋଗ ଦେଲେ। ଗାଁର ଆମର ଆଉ ବି ବିଭିନ୍ନ ଉନ୍ନତିମୂଳକ କାମର କଥା ଆମର ପୂର୍ବବକ୍ତାମାନେ କହିଲେ, ଆଉ ବି ବହୁତ କିଛି ହେଇପାରବା, ଏତ୍କି ମୋର ବିଶ୍ୱାସ ଅଛି, ଏତ୍କି ମୋର ଆଶା ଅଛି। ଆଉ ଗୋଟେ କଥା କହେମି, ଆଜି ଯେ ନବୀନ ଓଡ଼ିଶା କହୁଛୁ ଆମେ, ଆପଣମାନେ ଦେଖିବେ ଫେସବୁକ୍ରେ, ମୋର୍ ଫେସବୁକ୍ରେ ମୁଇଁ ପ୍ରାୟ ଦେଖ୍ସି ସୁଶାନ୍ତ ସିଂଙ୍କରଟା ଆଉ ନବୀନ ପଟ୍ଟନାୟକଙ୍କରଟା, ତାଙ୍କର ଟପ୍ ଫ୍ୟାନ୍ରେ ମୋର୍ ନାଁ ଅଛି। ଆଉ ମୁଇଁ 3 ବର୍ଷର ପୂର୍ବରୁ ନବୀନ ଓଡ଼ିଶା ନାଁରେ ତାହାକୁ ପୋଷ୍ଟ କରୁଥିଲି ଅନେକ ଥର। ହୁଏତ ହୋଇପାରେ, କିଏ କହିପାରେ, ଯଦି ଫେସବୁକ୍ ଆମେ ଦେଖ୍ମା ନିଶ୍ଚୟ ଜାଣିପାର୍ମା ନବୀନ ଓଡ଼ିଶା ଯେନ୍ଟା ଆମେ ପୋଷ୍ଟ କରୁଥିଲୁ ଆଗରୁ 3 ବର୍ଷର ପୂର୍ବରୁ, ଆଜି ସେଟା ସାକାର ହେଇଛେ। କେବଳ ସ୍ୱପ୍ନରେ ନୁହେଁ, ସତ୍ୟରେ ସାକାର ହେଇଛେ। ଆମର ଭଟଲି ନିର୍ବାଚନ ମଣ୍ଡଳୀ ବାରପାହାଡ଼ ଐତିହାସିକ ବୀର ସୁରେନ୍ଦ୍ର ସାଇଙ୍କର ସ୍ୱପ୍ନ ଯେନ୍ ସ୍ୱାଧୀନତା ସଂଗ୍ରାମ ଉପରେ ଜୋର ଯୁଦ୍ଧ ଚାଲିଥିଲା, ତାର କେଡ଼େ ବଡ଼ ସଫଳ ରୂପାୟନଟେ କରିନେଇଛନ୍ ସେ। ଆମେ ଶୁଣମା, ଜାନ୍ମା, ବହୁତ କଥା ଅଛି ଏଥିରେ ଉପରେ କହି ବସିଲେ ବହୁତ କଥା ହେବା। ଏତ୍କି କହିକରି ମୁଇଁ ମୋର ବାଣୀକେ ବିରାମ ଦଉଛେ। ଜୟ ମା ବାସନ ପାଠ, ସମସ୍ତଙ୍କର ମଙ୍ଗଳ କରବୁ କପାସିରା ପଞ୍ଚାୟତ।